ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବୋବାଲ ଥିବେ ଆଉ ସେମିତି ବୋବାଲ ରୁହନ୍ତୁ। ତ ସେମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନ ପୁରା ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 9ଟା। ତ ମୁଁ ଏବେ ଉଠିଲି, ତ ଯାଉଛି ବ୍ରସ୍ ଫ୍ରସ୍ ଟିକେ କରିଦେବା। ବ୍ରସ୍ ଫ୍ରସ୍ କରିଦେଇକି ଆଜି ଯିବା ଚୁଟି କାଟିବା ପାଇଁ। ଚୁଟି ଦାଢ଼ି କାଟି କୁଟି ଦେବା, ଆଜି ପୁରା ଚିକ୍କଣ ହେଇଯିବ ପୁରା ଆଜି। ମୁଁ ଏବେ ଖାଇ ପିଇ ଦେଇ ରେଡ଼ି, ବାହାରିଛି ଚୁଟି ଦାଢ଼ି କାଟିବା ପାଇଁ। ତ ଚାଲିଲି ସେଲୁନ୍କୁ, ଚୁଟି ଦାଢ଼ି କାଟିଦେ, ତାପରେ କଥା ହେବା। ଏବେ ମୁଁ ଚୁଟି ଦାଢ଼ି କାଟିକି ପୁରା ପଳେଇ ଯାଇଛି। ଦେଖ ତ, ଦାଢ଼ି ଫାଢ଼ି ଆଉ କିଛି ନାହିଁ, ପୁରା କାଟି ଦେଇଛି। ତ କେମିତି ଲାଗୁଛି, ମାନେ ଆଗରୁ ଭଲ ଲାଗୁଥିଲା ନା ଏବେ କାଟି ସାରିଲା ପରେ ଭଲ ଲାଗୁଛି, ତା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଏବେ ଚାଲିଛି, ଚାଲି ଚାଲି ଯାଉଛି ଖରାରେ। ତ ଯାଏ ଘରେ ପହଞ୍ଚିଯାଏ, ତାପରେ କଥା ହେବ।
ନା, ଭଜା ଖାଇଦେବା।
ହୁଁ?
ଭଜା।
ମୁଗ ଭଜା ଚାଲିଛି।
ପଣସ କଠା ଡାଲମା।
ସିଏ ଆମର ମାଛ ରଖିଛୁ ତ, ତାଙ୍କ ପାଇଁ ମୁଗ ଡାଲି କରିଦେବୁ ନହେଲେ ଆଉ କଣ।
ଡାଲମା ହବ ପଣସ କଠା।
ହଁ, କର। ପଣସ କଠା ନାଉ ଫାଉ ଆଣିକି କରିଥାନ୍ତୁ ନା ରାଇ, ସେ ଖିଆ ହେଇନି ବହୁତ ଦିନ ହେଲାଣି।
ଆଉ କାଲି ତୁ ରହିବୁ କି?
କାଲି କ'ଣ କରିବି ମୁଁ ସେ କଥା ଭାବୁଛି। ମୁଁ ଜଣକୁ ପଚାରିଥିଲି, ସେ କହିଲା ଶନିବାର ପୁଣି 7 ଦିନ, ଯେଉଁ 6 ଦିନ।
ମଜା।
ଶନିବାର ପୁଣି 6 ଦିନ। ସେ କଥା କହିଲା, ଶନିବାର ପୁଣି 6 ଦିନ ଯାଆନ୍ତିନି। 6 ଦିନ ତ ସେମିତିରେ ଯାଆନ୍ତିନି, ଦୁଇରେ ଶନିବାର ପଡ଼ୁଛି।
ହଉ, ତୁ ଯଦି ନ ଯିବୁ କାଲି ଆଉ କରିଦେବା, ଖାଇବୁ। ମା ବାବା କହୁଛନ୍ତି ନା।
ଏଠି ପୁଚନ ଆମର ପୁରା ଠାକୁର ପୂଜା କରିବା ପାଇଁ ପୁରା ଚାଲିଛି ରେଡ଼ି ଆଉ। ହଁ, ଆଉ ଖେଳୁଛି ଆଉ ଠାକୁର ପୂଜା କରୁଛି, ଖେଳୁଛି ଆଉ। ଏବେ ରୋଷେଇ କରିବ, ରୋଷେଇ ଆରମ୍ଭ କରିବ ଆଉ। ନାଇଁ, ରୋଷେଇ କରିବୁ ଦି? ଆଜି କ'ଣ କରିବୁ ରୋଷେଇ? କ'ଣ କରିବୁ? ଭାତ ଡାଲି କରିବୁ? ଆଉ କଲୁ ଟିକେ ରୋଷେଇ ଦେଖିବା, ତୋ ରୋଷେଇ କେମିତିଆ ଟିକେ ଦେଖିବା। ଏଟା ସବୁ ସାରଞ୍ଜାମ ସବୁ ରଖିଦେଇଛି ଏଇଠି। ଏଇ ସଢ଼େଇରେ ଟୋଟାଲ ଚଲେଇଛି ତା ରୋଷେଇ ଆଉ। ସେଟା କ'ଣଟା? ହଁ, ଖିଚିଡ଼ି। ଓ, ଏଇଟା ଚୁଲି ତୋର? ଓହୋ, ଏଇଟା କ'ଣ ଇଣ୍ଡକ୍ସନ୍ ଚୁଲା? ହେଁ, ଓହୋ, ବଢ଼ିଆ। ଆଉ ପାଣି ପଶିଲା। ଏଇଟା କ'ଣ ପକେଇଲା? ଆଁ, ଚିନି ପକେଇଲୁ। ଓହୋ, କରୁଛୁ କ'ଣ ବା? ଚିନି କ'ଣ ଏତେ ପକେଇଲୁଣି? ମିଠା ହେଇଯିବ ବେଶୀ। ଆଁ ପୁଚନ, ମିଠା ହେଇଯିବନି? କୁଆଡ଼େ ଯାଉଛୁ କୁଆଡ଼େ? ହଁ, ଏଟା ହେଉଛି ପୁଚନର ରୋଷେଇଶାଳ ଆଉ ହାଣ୍ଡିଶାଳ ଏଇଟା। ଆଉ ମାନେ ଠାକୁର ପୂଜା ସାରିକି ରୋଷେଇ ଚଲେଇଛି। ହେଲା। ଆଁ, କ'ଣ ଲୁଣ ପକେଇଲୁ? ହଉ, ଘାଣ୍ଟେ ସଇଲା ତ। କିଏ କିଏ ଖାଇବେ? ଆରିଆନ ବବଲି ଖାଇବେ ଆକୁ ଏ ରୋଷେଇ? ଓହୋ। ରୋଷେଇବାସ କରିକି ଖାଇଲାଣି ଆଉ। ହଉ, ଖା। ନା, ଗାଁକୁ ମାଙ୍କଡ଼ ପଶିଗଲେ ଆଉ ମାଙ୍କଡ଼ ପଳେଇ ଯାଇଛନ୍ତି ଗାଁକୁ ପୁରା। ପୁରା ଚାରିଆଡ଼େ ଖାଲି ବୁଲିବେ।
ଏଇଠି ମାଙ୍କଡ଼ କୋଉ ଭଳିଆ ଦାନ୍ତ ଦେଖ, ଦାନ୍ତ ପୁରା ଇଏ କରି ପୁରା ଉଠୁଛି, ପୁରା କାମୁଡ଼ିବ ବୋଲି। କେଡ଼େ ଜୋର ସେ ଦାନ୍ତ କାମ ମାନେ ରଗୁଡ଼ୁଛି, ପୁରା କଟ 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 ହେଇକି ଶୁଣା ହଉଛି। ଚଢ଼ିଗଲା ଉପରକୁ।
ନଖ କାଇଁ ମାରୁଛୁ? ମୁଁ ମାରିବି, ମୁଁ ମାରିବି, ମୁଁ ମାରିବି, ମୁଁ ମାରିବି, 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 ଫୁଟିଯିବ, ଜାଣିନି ତୁ। ନଖ ମାରିବୁ? ତୁ ନଖ କାଇଁ ମାରୁଛୁ? ତୋତେ ମୁଁ କହୁଛି ନଖ ମାରିବା ପାଇଁ। ଛାଡ଼େ, ଛାଡ଼େ ଏପଟ ନଖ ଛାଡ଼େ, ନଖ ଛାଡ଼େ। ଆଉ ତୁ ନଖ ଛାଡ଼ୁନୁ। ତୁ ଏକା ଚାଲାକିଆଟା ଆଉ ନାଇଁ, ମାଡ଼େଇଛି ଆସିକି ଏଠି ଗାଇଲା ସେ ଦେଖ।
ଏବେ ଟାଇମ୍ ହେଇଯାଇଛି 4:30। ତ ମୁଁ ବାହାରିଛି ଖେଳିବା ପାଇଁ କ୍ରିକେଟ, ମାନେ 1 କିଲୋମିଟର ଯିବାକୁ ପଡ଼ିବ ଖେଳିବା ପାଇଁ। ଯିବି, ଖେଳିବି, ଆଉ ପୁଳାଏ ଜିନିଷ ସବୁ ଅଛି, ଧରିବି, ଆସିବି। ଚାଲିଲି ଖେଳିବା ପାଇଁ।